ତିନି ତଲାକ ଆଇନ ଆସିବା ପରେ ଦେଶରେ ପ୍ରଥମ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ମୁସଲିମ ମହିଳାଙ୍କୁ ତିନି ତଲାକ ଦେଲେ ସ୍ୱାମୀ। ହାଇଦ୍ରାବାଦରେ ରହୁଥିବା ସ୍ୱାମୀ ତାଙ୍କ ସ୍ତ୍ରୀକୁ ଫୋନ୍ କରି ତିନି ଥର ତଲାକ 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 କହି ସମ୍ପର୍କ କାଟିଛନ୍ତି। 5 ବର୍ଷ ପୂର୍ବେ ଆଶିକ ସୋଫିଆ ଖାନଙ୍କୁ ମହିଳା ଜଣକ କୋର୍ଟରେ ବିବାହ କରିଥିଲେ। ଏଠାରେ 2 ମାସ ରହିବା ପରେ ତାଙ୍କ ସ୍ତ୍ରୀଙ୍କୁ ହାଇଦ୍ରାବାଦ ନେଇଯାଇଥିଲେ। ସେଠାରୁ ଫେରି ପୀଡ଼ିତାଙ୍କୁ ପଟ୍ଟାମୁଣ୍ଡାଇ ଘରେ ଛାଡ଼ି ଦେଇଥିଲେ। କିନ୍ତୁ ସେଠାରେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ପୀଡ଼ିତାଙ୍କର 4 ମାସର ଶିଶୁ ରହିଛି। ତାଙ୍କୁ ନେଇ ସେ ନିଜ ମାଙ୍କ ପାଖରେ ରହୁଛନ୍ତି। ଗତ କିଛିଦିନ ତଳେ ଫୋନ୍ ଯୋଗେ କଥା କଟାକଟିରୁ ସ୍ୱାମୀ ତାଙ୍କୁ ତିନି ତଲାକ ଦେଇ ଫୋନ୍ କାଟି ଦେଇଥିଲେ। ଏପରିକି ହାଇଦ୍ରାବାଦରେ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିବା ନେଇ ମଧ୍ୟ ସେ କହିଛନ୍ତି। ଅଭିଯୋଗ ପରେ ପୋଲିସ ଏକ ଯୌତୁକ ନିର୍ଯାତନା ମାମଲା ରୁଜୁ କରି ଆଶିକ ସୋଫିଆ ଖାନଙ୍କୁ ଏଠାକୁ ଡକାଇଛି। ଉଭୟ ପକ୍ଷକୁ ବସାଇ ସମସ୍ୟାର ସମାଧାନ କରାଯିବ, ନହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ତିନି ତଲାକ ଆଇନ ଆସିବା ପରେ ଦେଶରେ ଏଭଳି ପ୍ରଥମ ଘଟଣା ସାମ୍ନାକୁ ଆସୁଛି ଯେ ଜଣେ ସ୍ୱାମୀ ପୁଣି ଥରେ ଫୋନ୍ ଯୋଗେ ତିନି ଥର ତଲାକ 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 କହି ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ମୁସଲିମ ମହିଳାଙ୍କୁ ତିନି ତଲାକ ଦେଇଛନ୍ତି ସ୍ୱାମୀ। ହାଇଦ୍ରାବାଦରେ ରହୁଥିବା ସ୍ୱାମୀ ତାଙ୍କୁ ଫୋନ୍ ଯୋଗେ ଏଭଳି କହିବା ପରେ ସମ୍ପର୍କ କାଟିଛନ୍ତି। 5 ବର୍ଷ ପୂର୍ବେ ଆଶିକ ସୋଫିଆ ଖାନଙ୍କୁ ମହିଳା ଜଣକ କୋର୍ଟରେ ବିବାହ କରିଥିଲେ। 2 ମାସ ରହିବା ପରେ ତାଙ୍କ ସ୍ତ୍ରୀଙ୍କୁ ସେ ହାଇଦ୍ରାବାଦ ନେଇଥିଲେ। ସେଠାରୁ ଫେରି ପୀଡ଼ିତାଙ୍କୁ ପଟ୍ଟାମୁଣ୍ଡାଇରେ ଥିବା ଘରେ ଛାଡ଼ି ଦେଇଥିଲେ ଏବଂ ସେଠାରେ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ପୀଡ଼ିତାଙ୍କର 4 ମାସର ଶିଶୁପୁତ୍ରଟିଏ ରହିଛି। ତାକୁ ନେଇ ସେ ନିଜ ମାଙ୍କ ପାଖରେ ରହୁଛନ୍ତି। ତେବେ ଗତ କିଛି ଦିନ ତଳେ ଫୋନ୍ ଯୋଗେ କଥା କଟାକଟିରୁ ସ୍ୱାମୀ ତାଙ୍କୁ ତିନି ତଲାକ ଦେଇ ଫୋନ୍ କାଟି ଦେଇଥିଲେ। ଏନେଇ ସେ ପୋଲିସ ପାଖରେ ମାମଲା ଦାୟର କରିଛନ୍ତି। ଯଦି କିଛି ତଥ୍ୟ ଉପରେ ଆମେ ନଜର ପକାଇବା, ତିନି ତଲାକ ଏକ ଧର୍ତ୍ତବ୍ୟ ଅପରାଧ। ମୌଖିକ ଭାବେ ଫୋନ୍ରେ, ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ରେ ତିନି ଥର ତଲାକ କହି ସମ୍ପର୍କ ଛିନ୍ନ କରିପାରିବେନି ସ୍ୱାମୀ। ଏନେଇ ଆଇନ ମଧ୍ୟ ଆସିଛି। ନୂଆ ଆଇନରେ ରହିଛି 3 ବର୍ଷର ଜେଲ୍ ଦଣ୍ଡ ସହ ଜୋରିମାନା। ତେବେ ତଲାକ ନେଇ ଥାନାରେ ଅଭିଯୋଗ କରିପାରିବେ ପତ୍ନୀ କିମ୍ବା ରକ୍ତ ସମ୍ପର୍କୀୟ। ଏହା ଜାମିନ ବିହୀନ ଅପରାଧ ଶ୍ରେଣୀଭୁକ୍ତ କରାଯାଇଛି। ତେବେ ଜାମିନ ଦେଇପାରିବେ ନାହିଁ ପୋଲିସ, କେବଳ ମାଜିଷ୍ଟ୍ରେଟଙ୍କ ପାଖରେ ଏହି ଅଧିକାର ରହିବ। ସ୍ତ୍ରୀଙ୍କ ପକ୍ଷ ଶୁଣିବା ପରେ ମାଜିଷ୍ଟ୍ରେଟ ଜାମିନ ଦେଇପାରିବେ, ଏଭଳି ନିୟମ ମଧ୍ୟ ରହିଛି। ସନ୍ତାନ ସନ୍ତତି ନାବାଳକ ହୋଇଥିଲେ ମାଙ୍କ ତତ୍ତ୍ୱାବଧାନରେ ପିଲା ରହିବେ। ତେବେ ସ୍ତ୍ରୀ ଓ ପିଲାଙ୍କୁ ଭରଣ ପୋଷଣ ଦେବେ ସ୍ୱାମୀ।
ତଳେ ମୋତେ ଆସିକି ନେଇକି କୋର୍ଟ ମ୍ୟାରେଜ୍ କରିକି ହାଇଦ୍ରାବାଦ ନେଇକି ଗଲେ। ନେଇକି ଗଲା ପରେ ସେଠି 6 ମାସ ରହିଲି। 6 ମାସ ରହିକି ସେଠି ମୋତେ ବାଡ଼ା ବୁଡ଼ି କଲେ। କରିକି ଏଠି ଆସି ଶ୍ୱଶୁର ଘରେ ଆଣିକି ଛାଡ଼ିଲେ। ଛାଡ଼ିକି ଶ୍ୱଶୁର ଘର ବାଲା ବି ବାଡ଼ା ବୁଡ଼ି କଲେ। ତାପରେ ମୋତେ ମୁଁ ବାପା ଘରକୁ ପଠେଇଦେଲେ। ବାପା ଘରେ ମୁଁ ରହିଲି 3-4 ଦିନ ରହିକି ତାପରେ ମୁଁ ତାଙ୍କ ପାଖକୁ ଫୋନ୍ କଲି। ସେ କହୁଛନ୍ତି, ତୁ କିଏ ମୁଁ ଚିହ୍ନିନି। ଆଉ ମୁଁ ପେଟରେ ମୋର 3 ମାସର ପ୍ରେଗନେଣ୍ଟ ଅଛି। ସେ ମୋତେ ଫୋନ୍ରେ କହୁଛନ୍ତି, ମୁଁ ତୋତେ ତଲାକ ଦେଉଛି। ତିନି ଥରେ ତଲାକ ତଲାକ କହିଲେ।
କାହା ହାତରେ କହିଲେ?
ମୋବାଇଲରେ।
ତେବେ କିଛି ଏହିଭଳି ଘଟଣାକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା କରାଯାଇଥିଲା, ଅନେକ ଆନ୍ଦୋଳନ ମଧ୍ୟ କରାଯାଇଥିଲା, ବିରୋଧ ପ୍ରଦର୍ଶନ କରାଯାଇଥିଲା ଏବଂ ଏସବୁ ସତ୍ତ୍ୱେ କେନ୍ଦ୍ର ସରକାର ଏପରି ଏକ ଆଇନ ଆଣିଥିଲେ। ଟ୍ରିପଲ ତଲାକ ବିଲ୍ ପାସ୍ କରାଯାଇଥିଲା, ପରେ ଆଇନରେ ମଧ୍ୟ ପରିଣତ ହୋଇଛି। ଏ କିଛି ଦିନ ତଳେ ତିନି ତଲାକ ବିଲ୍ ଆଇନରେ ପରିଣତ ହେବା ପରେ ମଧ୍ୟ ଏହିଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଆଇନରେ ପରିଣତ ହେବା ପରେ ଏହା ପ୍ରଥମ ଘଟଣା ସାମ୍ନାକୁ ଆସିଛି ବୋଲି କୁହାଯାଇପାରିବ। ତେବେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ପୀଡ଼ିତା ରୁବିନା ବିବି ଯୋଡ଼ି ହୋଇଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ରୁବିନା, ପ୍ରକୃତରେ ଘଟଣା କ'ଣ ରହିଥିଲା, କ'ଣ ପ୍ରସଙ୍ଗ ରହିଥିଲା ଯେଉଁଥିପାଇଁ କଥା କଟାକଟି ହୋଇଥିଲା ଏବଂ ପରେ ଏଭଳି ଏକ ଘଟଣା ଘଟିଲା?
7 ବର୍ଷ ତଳେ ସେ ମୋତେ ଭଲ 7 ବର୍ଷ ତଳେ ସେ ମୋତେ ଭଲ ପାଇଲେ।
ଭଲ ପାଇକି ନେଇକି ପୁଣି ମୋତେ ହାଇଦ୍ରାବାଦ ନେଇକି ଗଲେ। କୋର୍ଟ ମ୍ୟାରେଜ୍ କରି, କୋର୍ଟ ମ୍ୟାରେଜ୍ କରିକି ମୋତେ ନିକାଖାନି ହେଲା। ସେଠି 6 ମାସ ରହିଲୁ। 6 ମାସ ରହିଲା ପରେ ମୁଁ ପ୍ରେଗନେଣ୍ଟ ହେଲି 3 ମାସ। ତାପରେ ମୁଁ ଶାଶୁ ଘରକୁ ନେଇକି ଆସିଲେ। ଶାଶୁ ଘରକୁ ନେଇକି ଆସିକି ସେ 15 ଦିନ ରହିକି ସେ ହାଇଦ୍ରାବାଦ ମୋ ସ୍ୱାମୀ ପଳେଇଗଲେ। ଛାଡ଼ିକି ମୋତେ ପଳେଇଗଲେ। ମୋର ଦେହ ବହୁତ ଖରାପ ହେଲା। ଟ୍ରିଟମେଣ୍ଟ କିଛି କଲେନି ଶ୍ୱଶୁର ଘର ବାଲା। ମୋ ସ୍ୱାମୀ ପାଖକୁ ମୁଁ ଫୋନ୍ କଲି। ସ୍ୱାମୀ କହିଲେ, ଠିକ୍ ଅଛି, ମୁଁ ତମ ବୋଉକୁ ଫୋନ୍ କରୁଛି, ସେ ଆସିକି ତମ ଘରକୁ ନେଇଯିବେ, ତୋର ଡେଲିଭରି ହେଲେ ତୁ ଆସିବୁ। ମୁଁ ବୋଉ ଆସିକି ନେଇକି ଗଲେ। ନେଇକି ଯିବା ପରେ ମୋର ଡେଲିଭରି ଯେମିତିଆ ହେଲା, ତାପରେ ମୁଁ ପୁଣି ତାଙ୍କ ପାଖକୁ ଫୋନ୍ କଲି ଯେ ମୋତେ ଆସିକି ନେଇକି ଯାଅ, ମୁଁ ଶାଶୁ ଘରକୁ ଯିବି। ପୁଣି ମୋତେ କହୁଛନ୍ତି, ତୁ କିଏ ମୁଁ ଚିହ୍ନିନି, ଆଉ ମୁଁ ତୋତେ ତଲାକ ଦେଉଛି, ତ୍ରିପଲ ତଲାକ ମୋତେ କହିଲେ 3 ଥର।
ତ ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି ରୁବିନା, ଯେ ଯେତେବେଳେ ଆପଣ ଶାଶୁ ଘରେ ମଧ୍ୟ ରହିଥିଲେ, ଯେତେବେଳେ ଆପଣ ଶାଶୁ ଘରେ ଥିଲେ ଆପଣଙ୍କୁ ନିର୍ଯାତନା ମଧ୍ୟ ଦିଆଯାଉଥିଲା ଏବଂ ଏହା ଏକ ଯୌତୁକ ନିର୍ଯାତନା ବୋଲି ଯାହା ଆପଣ ମଧ୍ୟ କହୁଛନ୍ତି।
ଆଜ୍ଞା।
ତ
କହିଲେ, ତୁ ଯୌତୁକ ନେଇକି ଆ, ନହେଲେ ମୁଁ ତତେ ତଲାକ ଦେଇଦେବି। ମୁଁ କହିଲି, ମୋ ବାପା ଘର ଗରିବ ଲୋକ, ସେ ଦେଇପାରିବେନି ନା, ମୁଁ ତାକୁ ତତେ ମୁଁ ଆଉ ରଖିବିନି, ମୁଁ ତତେ 3 ତଲାକ ଦେଉଛି।
ତ ସେ ଯେତେବେଳେ ଆପଣଙ୍କୁ 3 ଥର ତଲାକ କହିଲେ, ତ ସେତେବେଳେ ଆପଣ ତାଙ୍କୁ କହିଥିଲେ କି ଯେ ଏଭଳି ଏକ ଆଇନ ମଧ୍ୟ ଆସି ସାରିଲାଣି, ସେମିତି ଦିଆଯାଇ ପାରିବନି, ଛାଡ଼ପତ୍ର ବା ତଲାକ ଦିଆଯାଇ ପାରିବନି, ଏନେଇ ଆପଣ ଆଇନର ମଧ୍ୟ ଆଶ୍ରୟ ନେଇପାରିବେ, ତାଙ୍କୁ ସେ ସମ୍ପର୍କରେ କହିଥିଲେ କି କିଛି?
ମୁଁ କହିଲି ଆଇନ ତ ଉଠେଇ ଦେଇଛି 3 ତଲାକ, ତମେ 3 ତଲାକ ପୁଣି ମତେ क्यों देती हो? वो मुझे बोली जो हमारे मुसलमान में हैगा 3 तलाक बोल के, तो 3 तलाक त्रिपल मरते मुझे बोली, बोल के फोन को काट के स्विच ऑफ कर दी।
ତ ଯେତେବେଳେ ଆପଣ କହୁଛନ୍ତି ଆପଣଙ୍କର ପ୍ରେମ ବିବାହ ହୋଇଥିଲା, ପାଖାପାଖି 7 ବର୍ଷ ତଳେ ଆପଣ ବିବାହ କରିଥିଲେ, ତାଙ୍କୁ ଭଲ ପାଇଥିଲେ, ତ ସେ ସେତେବେଳେ କ'ଣ କରୁଥିଲେ? ଆପଣ ପାଠ ପଢୁଥିଲେ ନା ଚାକିରି କରୁଥିଲେ, କ'ଣ କରୁଥିଲେ ସେତେବେଳେ ଯେତେବେଳେ ଆପଣଙ୍କର ପ୍ରେମ ଆରମ୍ଭ ହେଲା ପରେ କେମିତି ଆପଣ ବିବାହ କରିଲେ, ହାଇଦ୍ରାବାଦ ଗଲେ, ପୁରା ଘଟଣା କ'ଣ ରହିଥିଲା?
ଯେତେବେଳେ ମୁଁ ତାଙ୍କୁ ଭଲ ପାଉଥିଲି 7 ବର୍ଷ ତଳେ, ମୁଁ ସ୍କୁଲରେ ପଢ଼ୁଥିଲି। ପଢ଼ିକି ତାପରେ ସେ ଆସିଥିଲେ ତାଙ୍କ ଘରକୁ। ଘରବାଲାକୁ କହିଲେ ଯେ ମୁଁ ତାଙ୍କୁ ବିବାହ ହେବି। ଘରବାଲା କହିଲେ, ଆମେ ବିବାହ କରିବୁନୁ, ସେ ଝିଅ ସାଙ୍ଗରେ ଆମେ ବିବାହ କରିବୁନୁ, ଅନ୍ୟ ଜାଗାରେ ତୋର କରିଦେବୁ। ସେ ମୋତେ ଫୋନ୍ କରିକି କହିଲେ ମୋ ସ୍ୱାମୀ ଯେ ତୁ ଆସ, ମୁଁ କୋର୍ଟ ମ୍ୟାରେଜ୍ ହେଇଯିବା ଆମେ। ମୁଁ କହିଲି ଠିକ୍ ଅଛି, ଆମେ କୋର୍ଟ ମ୍ୟାରେଜ୍ ହେଇଯିବା। କୋର୍ଟ ମ୍ୟାରେଜ୍ ହେଇକି ସେ ମୋତେ କହିଲେ ଚାଲ ଆମେ ପଳେଇବା। ମୁଁ କହିଲି ନା, ମୁଁ ଯିବିନି ଏବେ, ମୁଁ ପାଠ ପଢ଼ୁଛି, ପାଠ ପଢ଼ିକି ଉଠିଲେ ମୁଁ ଯିବି। 2 ମାସ ଆମ ଘରେ ରହିଲି। ପୁଣି ତାଙ୍କ ଘରବାଲା ଝଗଡ଼ାଝାଟି କଲେ। ତାପରେ ସେ ତାଙ୍କ ପାଖକୁ ମୁଁ ଫୋନ୍ କଲି, ସେ ଆସିକି ହାଇଦ୍ରାବାଦରୁ ଆସିକି ମୋତେ ନେଇକି ଗଲେ।
ତ ହାଇଦ୍ରାବାଦରେ ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସେ ୱେଲ୍ଡିଂ କାମ କରୁଛନ୍ତି କମ୍ପାନୀରେ।
ତାଙ୍କୁ ମଧ୍ୟ ଯାହା କୁହାଯାଉଛି ଯେ ପୋଲିସ ମଧ୍ୟ ତାଙ୍କୁ ଡକାଇଛି ଓଡ଼ିଶା ଆସିବା ପାଇଁ ଏବଂ ଯେଉଁ ଅଭିଯୋଗ ଆପଣ ଆଣିଛନ୍ତି ସେ ସଂକ୍ରାନ୍ତରେ ଅଧିକ ତଦନ୍ତ ଯେତେବେଳେ କରାଯିବ ସେଥିପାଇଁ ସେ ଓଡ଼ିଶା ଆସିବେ। ଆପଣ ଯେଉଁ ଏଭଳି ମାମଲା ଦାୟର କରିବା ପରେ ତାଙ୍କୁ ଫୋନ୍ କରିଥିଲେ କି? ଆପଣଙ୍କ ସ୍ୱାମୀକୁ ଆପଣ ଫୋନ୍ କରିଛନ୍ତି କି?
ଫୋନ୍ କଲି, ସେ ଥରେ ଫୋନ୍ ଉଠେଇକି ଯେମିତି ଜାଣିଲେ ମୁଁ ଅଛି, ସେ ବିଜି ଟୋନ୍ରେ ମୁଁ ନମ୍ବରଟା ପକେଇଦେଲେ।
ଯେଉଁ ନିର୍ଯାତନା କଥା ଆପଣ କହୁଛନ୍ତି ଯେ ଶାଶୁଘର ଲୋକ ଆପଣଙ୍କୁ ନିର୍ଯାତନା ଦେଲେ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନଥିଲା ଯେତେବେଳେ ଆପଣ ପ୍ରେଗନେଣ୍ଟ ଥିଲେ, ଗର୍ଭବତୀ ଥିଲେ, ତ କେଉଁ କେବେର ଘଟଣା କହୁଛନ୍ତି ଆପଣ ଯେ ନିର୍ଯାତନା ଦିଆଯାଉଥିଲା ଏବଂ କାହିଁକି ସେତେବେଳେ ଆପଣ ଅଭିଯୋଗ କରିନଥିଲେ?
ସେତେବେଳେ ମୁଁ ବସ୍ତିରେ ଆମ ବସ୍ତି ମେମ୍ବର ପାଖରେ ଯାଇକି କହିଲୁ। ବସ୍ତି ଲୋକ କହିଲେ 2,30,000 ନେଇକି ତୁ ଫଇସଲା ଏଇଠି ଇଏ ଖତମ କରିଦେ।
3 ଥର ମିଟିଂ ହେଲା, ସେଠି ମୋତେ ନ୍ୟାୟ ମିଳିଲାନି। ତା ବୋଲି ମୁଁ ଥାନାକୁ ଗଲି।
ତ ଆପଣ ଯାହା କହୁଛନ୍ତି ଯେ ପୂର୍ବରୁ ମଧ୍ୟ ଆପଣ ଏନେଇ ଅଭିଯୋଗ ଆଣିଥିଲେ, କିନ୍ତୁ ଆପଣଙ୍କର ବସ୍ତିରେ ଯେଉଁ କମିଟି ରହିଛି ଆପଣ ପରସ୍ପର ସହିତ ବୁଝାସୁଝା କରି ମାମଲାର ସମାଧାନ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ତଲାକ ତିନିଥର ତଲାକ କହି ଆପଣଙ୍କ ସହିତ ସମ୍ପର୍କ ଛିନ୍ନ କରୁଛନ୍ତି ଆପଣଙ୍କ ସ୍ୱାମୀ, ପୋଲିସରେ ମଧ୍ୟ ମାମଲା ଦାୟର ହୋଇଛି, ତ ଆପଣ ଭାବୁଛନ୍ତି କି ଯେ ସରକାରଙ୍କର ଯେଉଁ ଆଇନ ରହିଛି ବର୍ତ୍ତମାନ ସମୟରେ ଟ୍ରିପଲ ତଲାକକୁ ନେଇ, ସେ ଆଇନ ବଳରେ ଆପଣଙ୍କୁ ମଧ୍ୟ ନ୍ୟାୟ ମିଳିପାରିବ?
ଆଜ୍ଞା।
ପୋଲିସ ଉପରେ ଆପଣଙ୍କର ଭରସା ରହିଛି କି, ଯାହା କୁହାଯାଉଛି ଯେ ଉଭୟ ପକ୍ଷକୁ ବସେଇ ସମାଧାନର ବାଟ ବାହାର କରିବ ପୋଲିସ, ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ଆପଣ କ'ଣ ଚାହୁଁଛନ୍ତି, ସମାଧାନ ଚାହୁଁଛନ୍ତି ନା କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ସମାଧାନ ତ ଆମେ କରିବୁ।
ଆପଣ ସମାଧାନ କରିବା ପାଇଁ ଚାହୁଁଛନ୍ତି?
ନା।
ତ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ସ୍ୱାମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ପୋଲିସ?
ଆଜ୍ଞା।
ପୋଲିସ ତରଫରୁ ଯୋଉ ଯିଏ ରହିଛନ୍ତି ସୁଫିଆ ଖାନ, ଆପଣଙ୍କ ସ୍ୱାମୀ, ତାଙ୍କୁ ଯୋଗାଯୋଗ କରାଯାଇଛି? ସେ କେବେ ଆସିବେ ଓଡ଼ିଶା କିମ୍ବା ପଟ୍ଟାମୁଣ୍ଡାଇ, ଯୋଉଠି ଆପଣ ମାମଲା ଦାୟର କରିଛନ୍ତି, ଥାନାରେ ଦେଇଛନ୍ତି କେସ୍, ସେ କେବେ ଆସିବେ ଏନେଇ ପୋଲିସ ପାଖରୁ କୌଣସି ସୂଚନା ମିଳିଛି କି?
ହଁ, ପୋଲିସ ବାଲା କହୁଛନ୍ତି କି ତାଙ୍କ ଘର ଲୋକ ସବୁ ପଳେଇ ଯାଇଛନ୍ତି, ସେ ପୁଅ ଆସିନି। ଯେବେ ଆସିବା ମୋ ପାଖକୁ ଫୋନ୍ କଲେ ଆମେ ଆରେଷ୍ଟ କରିବୁ।
ଆଚ୍ଛା, ତ ଆପଣ ଯାହା କହୁଛନ୍ତି ରୁବିନା ଯେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ସ୍ୱାମୀଙ୍କ ବିରୋଧରେ, ତ ଯେଉଁ ଆଇନ ବର୍ତ୍ତମାନ ସମୟରେ ଆସିଛି, ଯଦି ସେ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି, 3 ବର୍ଷ ଜେଲ ଦଣ୍ଡାଦେଶର ବ୍ୟବସ୍ଥା ରହିଛି, ଜୋରିମାନା ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ। ତ ଏତେ ସବୁର ଦଣ୍ଡାଦେଶ ସହିତ ବା କାର୍ଯ୍ୟାନୁଷ୍ଠାନ ଆପଣ ତାଙ୍କ ବିରୋଧରେ ପୋଲିସ ନେଉ ଚାହୁଁଛନ୍ତି ନା ହୁଏତ ଯଦି ସେ ଭୁଲ କ୍ଷମା ମାଗୁଛନ୍ତି କିମ୍ବା କୌଣସି ସମାଧାନର ବାଟ ବାହାରୁଛି, ତାହେଲେ ଆପଣ ପୁଣି ଥରେ ତାଙ୍କ ପାଖକୁ ଫେରିବା ପାଇଁ ଚାହିଁବେ କି?
ସେ ଅନ୍ୟ ବିବାହ କରିଦେଇଛନ୍ତି।
କୋଉଠି କରିଛନ୍ତି ବିବାହ?
ଗଗୁଆ ଦୋବନ୍ଦା।
ଆପଣ ଜାଣିଛନ୍ତି କି ସେ ଯୋଉ ଦ୍ୱିତୀୟ ବିବାହ କରିଥିବା ଆପଣ ଯାହା କହୁଛନ୍ତି ଯେ ଏହା ମଧ୍ୟ ଆଇନ ବିରୋଧୀ, ତ ଏ ସଂକ୍ରାନ୍ତରେ ମଧ୍ୟ ଆପଣ ପୋଲିସକୁ ଅବଗତ କରିଛନ୍ତି କି?
ଆଜ୍ଞା।
ତ ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବର୍ତ୍ତମାନ ସମୟରେ, କୌଣସି ସୂଚନା ଆପଣଙ୍କୁ ଦେଇଛି କି? ସେ ଯୋଉ ଦ୍ୱିତୀୟ ବିବାହ ଯାହାକୁ ସେ କରିଛନ୍ତି ତାଙ୍କର ଯଦି ଘର ଲୋକ କିମ୍ବା ପରିବାର ଲୋକଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ପୋଲିସ କରିବାକୁ ଚେଷ୍ଟା କରୁଛି?
ସେ କିଛି କରିନାହାନ୍ତି।
ତେବେ ଆପଣ ଥାନାରେ ଯେତେବେଳେ ଅଭିଯୋଗ ବା ମାମଲା ଦାୟର କରିଛନ୍ତି, ଆପଣ ପୋଲିସ ଅଧିକାରୀଙ୍କୁ କ'ଣ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ଆପଣଙ୍କର ସମସ୍ୟାର ସମାଧାନ ଦରକାର ନା କେବେ ସୁଦ୍ଧା ଆସିଫ ଖାନ ଓଡ଼ିଶାକୁ ଆସନ୍ତୁ ଏବଂ ଏଭଳି ଏକ ମାମଲା ଯାହା ବା ଏଭଳି ଏକ ଅଭିଯୋଗ ଯାହା ତାଙ୍କ ବିରୋଧରେ ଆପଣ ଆଣିଛନ୍ତି ତାର ସମାଧାନ ହେଉ କିମ୍ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନିର୍ଦ୍ଦିଷ୍ଟ ଭାବରେ ପୋଲିସ ଅଧିକାରୀଙ୍କ ପାଖରେ ଆପଣ କ'ଣ ଅଭିଯୋଗ ଆଣିଛନ୍ତି?
ସେ ତ ପୁଲିସ ବାଲା କହୁଛନ୍ତି ସେ କେବେ ଆସିବେ ଆମେ ତ ଜାଣିନୁ।
ତେବେ ରୁବିନା, ଆପଣ ଆପଣଙ୍କର ଯେଉଁ ଅଭିଯୋଗ ରହିଛି, ଯେ ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ କହୁଥିଲୁ ଯେ ଦ୍ୱିତୀୟ ବିବାହ କରିଛନ୍ତି ଆପଣଙ୍କ ସ୍ୱାମୀ ଏବଂ ହାଇଦ୍ରାବାଦରେ ରହୁଥିବା ବେଳେ ଦ୍ୱିତୀୟ ବିବାହ କରିଛନ୍ତି, ଆପଣଙ୍କୁ ନିର୍ଯାତନା ମଧ୍ୟ ଦିଆଯାଉଛି, ସମ୍ପର୍କ ଛିନ୍ନ କରିଛନ୍ତି ଆପଣଙ୍କ ସହିତ, ଆପଣଙ୍କର ଯାହା ବି ଅଭିଯୋଗ ଅଛି ଆପଣ ଖୋଲାଖୋଲି ଭାବରେ କହିପାରିବେ। ହୁଏତ ପୋଲିସ ଅଧିକାରୀମାନେ ମଧ୍ୟ ଆଜି ହୁଏତ ଆପଣଙ୍କର ଏଇ ଯେଉଁ ଅଭିଯୋଗ ଆପଣ ଟେଲିଭିଜନ ସ୍କ୍ରିନ୍ରେ କହୁଛନ୍ତି ତାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବେ ବା ତତ୍ପରତା ପ୍ରକାଶ କରିପାରିବେ। ଖୁବ୍ ଶୀଘ୍ର ଆପଣଙ୍କ ସ୍ୱାମୀଙ୍କୁ ସେମାନେ ଗିରଫ ମଧ୍ୟ କରିପାରିବେ। ପ୍ରକୃତରେ କ'ଣ ଅଭିଯୋଗ ରହିଛି ଆପଣ ସମ୍ପୂର୍ଣ୍ଣ ବା ବିସ୍ତାର ଭାବେ କହିପାରିବେ ରୁବିନା?
ସେ ଦ୍ୱିତୀୟ ବିବାହ ତ କରିଦେଇଛନ୍ତି ତାଙ୍କ ଘର ଲୋକ ସବୁ ନେଇକି। ମୋ ଶାଶୁ ସାଜେଦା ବିବି, ମୋ ଶ୍ୱଶୁର ନଜିର ଖାନ, ଆଉ ମୁଁ ବଡ଼ ନଣନ୍ଦର ଶାଶୁ ନାକି ବିବି, ଆଉ ମୋ ନନ୍ଦୋଇ ସେ ହେଉଛି ଟିକନା ଖାନ, ସେ ଦୁବାଇରେ ରହୁଛି। ସେଇ ସବୁ ନେଇକି ବିବାହ କରିଛନ୍ତି ହାଇଦ୍ରାବାଦରେ।
ଝିଅବାଲାକୁ ବି ମିଛ ସବୁ କହିକି ନେଇକି ଯାଇଛନ୍ତି।
ତେବେ ରୁବିନା,
ନେଇକି ଯାଇଛନ୍ତି ଯେ ଆମେ ଅନ୍ୟ ଜାଗା।
କୁହନ୍ତୁ, ଯାହା ଆପଣ କହିବାକୁ ଚାହୁଁଛନ୍ତି କହିପାରନ୍ତି।
ସେ ଝିଅବାଲା କହିଛନ୍ତି ଆମ ମୋ ଶ୍ୱଶୁର ଘର ବାଲା ଯେ ଆମେ ସେ ପୁଅ ବାହା ହେଇନି, ସେ ହାଇଦ୍ରାବାଦରେ ରହୁଛି, ତା ଫ୍ୟାମିଲି ହାଇଦ୍ରାବାଦରେ ରହୁଛି, ସେ ସାଉଦିରେ ରହୁଛି। ଏମିତି ସବୁ ମିଛ କହିକି ସେ ଝିଅକୁ ଦୋବନ୍ଦାରୁ ନେଇକି ଯାଇକି ସେଠି ନେଇକି ଯାଇକି ବିବାହ କଲେ।
ତ ରୁବିନା, ଯେତେବେଳେ ଆପଣ ବିବାହ କରିଥିଲେ, ପ୍ରେମ ବିବାହ ମଧ୍ୟ ରହିଥିଲା, ଆପଣ ବର୍ତ୍ତମାନ ସମୟରେ କହୁଛନ୍ତି ଦ୍ୱିତୀୟ ବିବାହ କରିସାରିଛନ୍ତି ଆପଣଙ୍କ ସ୍ୱାମୀ ଏବଂ ସେଥିପାଇଁ ଆପଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହୁଁଛନ୍ତି। ଯେଉଁ ନିର୍ଯାତନା କଥା ଆପଣ ଅଭିଯୋଗ ଆଣୁଛନ୍ତି, ଯେ ଯେଉଁ ଅଭିଯୋଗ ପ୍ରକୃତରେ ଆପଣ ପୋଲିସ ପାଖରେ ଦାୟର କରିଛନ୍ତି, ସେଥିରେ କେବଳ ଯୌତୁକ ନିର୍ଯାତନା କଥା ଉଲ୍ଲେଖ ରହିଛି ନା ଯେଉଁ ତଲାକ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଛି ସେଇ ଅଭିଯୋଗରେ? ଆପଣ କ'ଣ ପ୍ରକୃତରେ ଅଭିଯୋଗ ଆଣିଛନ୍ତି? ଯୌତୁକ ନିର୍ଯାତନା ନା ଆପଣଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିଛନ୍ତି ସେ ନେଇ ଆପଣ ଅଭିଯୋଗ ଆଣିଛନ୍ତି, ନା ଆପଣଙ୍କୁ ତିନିଥର ତଲାକ କହି ସମ୍ପର୍କ ଛିନ୍ନ କରିଛନ୍ତି? କ'ଣ ପ୍ରକୃତ ଅଭିଯୋଗ ରହିଛି ଆପଣଙ୍କର?
ମୁଁ ଯେବେ ମୋର ପିଲା ହେଲା, ମୋର ଛୁଆ ହେଲା, ମୁଁ ଘରେ ଥିଲି। ତାଙ୍କ ପାଖକୁ ଫୋନ୍ କଲି, ମୁଁ କହିଲି ମୁଁ ଶାଶୁ ଘରକୁ ଯିବି। ସେ କହିଲେ ଆଉ ଶାଶୁ ଘରକୁ ଯଦି ଆମ ଘରକୁ ତୁ ଆସିବୁ ତ ଯୌତୁକ ନେଇକି ଆସ। ମୁଁ କହିଲି
କ'ଣ ଯୌତୁକରେ ସେମାନେ ମାଗୁଥିଲେ? ଟଙ୍କା ମାଗୁଥିଲେ ନା କୌଣସି ଟଙ୍କା ମାଗୁଥିଲେ ନା କୌଣସି ସାମଗ୍ରୀ ଦରକାର ଥିଲା?
ମୋ ବାପା ଘରେ ମୁଁ ଟଙ୍କା।
କେତେ ଟଙ୍କା ଦରକାର ଥିଲା?
ଆଜ୍ଞା, ତୁ 2 ଲକ୍ଷ।
ଆପଣ ଯେତେବେଳେ ବିବାହ କରିଥିଲେ ସେତେବେଳେ କୌଣସି ପ୍ରକାରର
2 ଲକ୍ଷ ନେଇକି ଆସ।
କୁହନ୍ତୁ, ଆପଣ ଯାହା କହିବାକୁ ଚାହୁଁଛନ୍ତି କୁହନ୍ତୁ।
2 ଲକ୍ଷ ଯୌତୁକ କହିଲେ ନେଇକି ଆସ, ନତେ ତୋତେ କିରାସିନ ପକେଇକି ଜଳେଇ ଦେବୁ।
ଏ କଥା ଆପଣଙ୍କୁ କିଏ କହିଥିଲେ? ଆପଣଙ୍କ ସ୍ୱାମୀ କହିଥିଲେ?
ମୁଁ କହିଲି ଠିକ୍ ଅଛି, ମୁଁ ବାପା ଘରେ ଦେଇପାରେ।
ଆପଣଙ୍କ ସ୍ୱାମୀ କହିଥିଲେ ନା ଆପଣଙ୍କ ଶାଶୁ ଶ୍ୱଶୁର କହିଥିଲେ?
ଆଉ ମୋ ସ୍ୱାମୀ ବି କହିଥିଲେ, ଶାଶୁ ଶ୍ୱଶୁର ବି ଫୋନ୍ କରିକି କହିଲେ। ଆଉ ନଣନ୍ଦ ଗୋଟିଏ ବିବାହ ହେଇଛି ମଲିସାରରେ, ସାନୁ ବିବି, ସେ ବି କହିଲେ ଯେ ତୁ ଯଦି ଆସିବୁ, ଯୌତୁକ ନ ନେଇକି ଆସିବୁ, ଆମେ କିରାସିନ ପକେଇକି ତେଜାବ ପକେଇକି ତତେ ଜଳେଇ ଦେବୁ।
ତ ଏଇ ପ୍ରସଙ୍ଗ ବା ଏଇ ଅଭିଯୋଗ ଆପଣ ପୋଲିସ ପାଖରେ ଆଣିଛନ୍ତି କି ଯେ ଆପଣଙ୍କୁ ମାରି ଦିଆଯିବା ପାଇଁ ମଧ୍ୟ ଧମକ ଦେଇଛନ୍ତି ସେମାନେ?
ଆଜ୍ଞା।
ତେବେ ଆପଣଙ୍କୁ କଣ ନିର୍ଯାତନା ଦିଆଯାଉଥିଲା? ଆପଣଙ୍କୁ ମାରୁଥିଲେ ସେମାନେ ନା କେବଳ କଥା କଥାରେ ଆପଣଙ୍କୁ ଯୋଉ କଡା ଭାଷାରେ ଆପଣଙ୍କ ସହିତ କଥାବାର୍ତ୍ତା କରୁଥିଲେ, ବ୍ୟବହାର ଖରାପ କରୁଥିଲେ ନା ମାରଧର କରୁଥିଲେ?
ଯେତେ ଦିନ ମୁଁ ଶ୍ୱଶୁର ଘରେ ତ ରହିଲି, ସେ ଶାଶୁ ଶ୍ୱଶୁର ନଣନ୍ଦ ସବୁ ତ ମୋ ସାଙ୍ଗରେ କଳା ବ୍ୟବହାର କଲେ। ଯିବା ପରେ, ବାପା ଘରକୁ ଯିବା ପରେ ଯେବେ ମୁଁ ସ୍ୱାମୀକୁ କହିଲି ଯେ ମୁଁ ଯାଉଛି ଶ୍ୱଶୁର ଘରକୁ, ସେ କହିଲେ ତୁ ଯୌତୁକ ନ ନେଇକି ଆସିବୁ, ମୋ ବୋଉ, ମୋ ବାପା ଆଉ ମୋ ଭଉଣୀ କହିଛନ୍ତି ତତେ ଜଳେଇ ଦେବେ। ମୁଁ କହିଲି ଠିକ୍ ଅଛି, ମୋ ବାପା ତ ଗରିବ ଲୋକ, ସେ ତ ଦେଇପାରିବେନି, ମୁଁ କ'ଣ କରିବି? ନ ନେଇକି ଆସିବୁ, ମୁଁ ତତେ 3 ତଲାକ ଦଉଛି।
ନିହାତି ରୁବିନା, ଯାହା ଆପଣ କହୁଛନ୍ତି ଯେ
3 ଥରେ କହିଲେ ମୁଁ ତଲାକ ଦଉଛି ଫୋନରେ।
ଫୋନରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ତଲାକ ଦେଇଛନ୍ତି, ସମ୍ପର୍କକୁ ଛିନ୍ନ କରିଛନ୍ତି ଏବଂ ଯେଉଁ ଅଭିଯୋଗ ମଧ୍ୟ ଆପଣ ପୋଲିସ ପାଖରେ ଯେଉଁ ମାମଲା ମଧ୍ୟ ଦାୟର କରିଛନ୍ତି, ଅଭିଯୋଗ ଆଣିଛନ୍ତି, ସ୍ୱାମୀ ଦ୍ୱିତୀୟ ବିବାହ କରିବା କଥା କୁହାଯାଉ କିମ୍ବା ଆପଣଙ୍କୁ ଯୌତୁକ ନିର୍ଯାତନା ଦିଆଯିବା କଥା କୁହାଯାଉ, ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଛି। ଆଶା କରୁଛୁ ଯେ ଆପଣଙ୍କୁ ପ୍ରକୃତରେ ନ୍ୟାୟ ମିଳୁ ଏବଂ ପୋଲିସ ମଧ୍ୟ ଏ ଦିଗରେ ତତ୍ପରତା ପ୍ରକାଶ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।